କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରି ଗ୍ରାମ ପଞ୍ଚାୟତର ପୁରାତନ ମାଉଲି ମନ୍ଦିରଠାରେ ଜିଲ୍ଲାସ୍ତରୀୟ ଆଦିବାସୀ କଳା ସାଂସ୍କୃତିକ ନେଇ ଶୁଭାରମ୍ଭ କରାଯାଉଛି। ଏହି ମାଉଲି ମନ୍ଦିର 200 ବର୍ଷରୁ ଉର୍ଦ୍ଧ୍ୱ ଏହି ପୁରାତନ ପୀଠ ଏବଂ ଜିଲ୍ଲାସ୍ତରୀୟ ବୈଠକରେ ଜିଲ୍ଲା ପ୍ରଶାସନ, ନିର୍ବାଚନ ପ୍ରତିନିଧି ଓ ସାମ୍ବାଦିକ ଉପସ୍ଥିତିରେ ପରବ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ଶବର ସେମିଳିଗୁଡ଼ା, ବିଡିଓ ଦେବାଶିଷ ଗୌଡ଼ ସୁନାବେଡ଼ା, ଏସ୍ଡିପିଓ ମନୋବ୍ରତ ଶତପଥୀ ସେମିଳିଗୁଡ଼ା, ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ସେମିଳିଗୁଡ଼ା, ଆଇଆଇସି ସଚିନ୍ଦ୍ର ପ୍ରଧାନ ସେମିଳିଗୁଡ଼ା, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ମାଝୀ ସେମିଳିଗୁଡ଼ା, ବ୍ଲକ ଉପାଧ୍ୟକ୍ଷ ଶିବ ବାଙ୍ଗାରୀ, ଏହି ଶିବପ୍ରସାଦ ପାଢ଼ୀ, ସମିତି ସଭ୍ୟା ପ୍ରତିନିଧି ସୁନାମ ହନ୍ତାଳ, ସରପଞ୍ଚ ମାଧବ ନନ୍ଦୀ ବାଲି ସହ ପ୍ରଫୁଲ୍ଲ ନାୟକ, ଉପେନ୍ଦ୍ର ନାୟକ, ଅନିଲ ଚୌଧୁରୀ, ନାରାୟଣ ଚୌଧୁରୀ, ଘାସି ନାୟକ, ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ସହ ପରିଦର୍ଶନ କରି ଗାଡ଼ି ପାର୍କିଂ, ଭଜନ ପଡ଼ିଆ, ସଭାମଞ୍ଚକୁ ନେଇ ସ୍ଥାନ ଚିହ୍ନଟ କରାଯାଇଛି। ଏହି 200 ବର୍ଷ ତିଆରି ମା ମାଉଲି ଦେବତାଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇପାରିବେ, ଏନେଇ ମନ୍ଦିରର ପୂଜକ କହିଛନ୍ତି। କୋରାପୁଟ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।